ପୁଅ ନେଉନି ବାପାଙ୍କ ମୃତଦେହ, ଆସୁନାହାନ୍ତି ପରିବାର ଲୋକେ। ମେଡିକାଲରେ କାଲିଠୁ ପଡିରହିଛି ମୃତଦେହ। ଦୁଇ ଝିଅ ଏବଂ ପୁଅ ଥିବାବେଳେ କେହି ବି ଆସୁନାହାନ୍ତି ବାପାଙ୍କ ମୃତଦେହ ନେବା ପାଇଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଲେ ଭୀମସେନ ବାହାଦୁର। ଗତକାଲି ପଟ୍ଟାମୁଣ୍ଡାଇ ମେଡିକାଲରେ ଭୀମସେନଙ୍କ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ପରିବାରକୁ ଖବର ଦେବା ପରେ ବି କେହି ଆସୁନାହାନ୍ତି ଭୀମସେନଙ୍କ ମୃତଦେହ ନେବା ପାଇଁ। ସ୍ଥାନୀୟ ବାସିନ୍ଦା ହିଁ ତାଙ୍କ ମୃତଦେହକୁ ଜଗି ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ହସ୍ପିଟାଲ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ସରୋଜ ରଥ। ସରୋଜ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କାରଣ କ'ଣ?
ଦେଖନ୍ତୁ ମଧୁ, ଆମେ ସିଧାସଳଖ ଭାବେ କହିପାରିବା ନିହାତି ଗୋଟେ ଅପ୍ରୀତିକର ପରିସ୍ଥିତି ବା ଅଭାବନୀୟ ଘଟଣା କହିପାରିବା। ମୁଁ ସିଧା ଅଛି ପଟ୍ଟାମୁଣ୍ଡାଇ ମେଡିକାଲ ଅଛି। ଗତକାଲି ରାତି 10ଟା ଠାରୁ ଜଣେ ବାପର ମୃତଦେହ ପଡି ରହିଛି, ହେଲେ ପିଲାମାନେ ଏଯାଏ ପର୍ଯ୍ୟନ୍ତ ଆସିପାରୁନାହାନ୍ତି। ପୁଅ ଝିଅ ସମସ୍ତଙ୍କୁ କଣ୍ଟାକ୍ଟ କରାଯାଇଛି, ସ୍ଥାନୀୟ ବାସିନ୍ଦା କରିଛନ୍ତି। ଯେତେବେଳେ ବୃଦ୍ଧ ଲୋକଟିର ଦେହ ଅସୁସ୍ଥ ହୋଇଥିଲା ସେତେବେଳେ ତାଙ୍କ ସ୍ତ୍ରୀ ନିଜେ ନେଇକି ଆସିଥିଲେ, ପଟ୍ଟାମୁଣ୍ଡାଇ ମେଡିକାଲ ନେଇକି ଆସିଥିଲେ। ତେବେ ପଟ୍ଟାମୁଣ୍ଡାଇ ମେଡିକାଲ ଡାକ୍ତର ଯିଏ ଅଛନ୍ତି ତାଙ୍କୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ସବୁଠାରୁ ବଡ ବିଡମ୍ବନାର ବିଷୟ ମଧୁ, ଆମେ କହିପାରିବା ଯେ ମା ବାରମ୍ବାର ଫୋନ କରିଛି, ପିଲା ଛୁଆ ଦୁଇଟି ଝିଅ ଏବଂ ଗୋଟିଏ ପୁଅରେ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତିନି ଜଣଙ୍କ ପାଖକୁ ମା ବାରମ୍ବାର ଫୋନ କରିଛି, ବାରମ୍ବାର ଜଣେଇଛି ପିଲାମାନେ କିଭଳି ଆସିଲେ ଶବ ସତ୍କାର କରାଯିବ। ସବୁଠାରୁ ବଡ ଦୁଃଖଦାୟକ କଥା, ଏ ପର୍ଯ୍ୟନ୍ତ ପିଲାମାନେ କେହି ଆସିଲେ ନାହିଁ। ଓଲଟା ପ୍ରତିକାର କରିବା ପ୍ରତିବାଦ କରୁଛନ୍ତି ଯେ ଆମେ କେହି ଯିବୁ ନାହିଁ, ଶବ ସତ୍କାର କେମିତି। ସିଧାସଳଖ ତାଙ୍କ ମିସେସ୍ ଅଛନ୍ତି, ତାଙ୍କ ଧର୍ମପତ୍ନୀ ଅଛନ୍ତି ଯେ ବୃଦ୍ଧଙ୍କର, ଟିକେ ପଚାରି ବୁଝିବା କଣ ଆଜ୍ଞା ମାଉସୀ ହେଇଛି ଘଟଣା କଣ? ଆପଣଙ୍କ ପିଲାମାନଙ୍କୁ ଆପଣ ଏପର୍ଯ୍ୟନ୍ତ ଯୋଗାଯୋଗ କଲେଣି କି ନାହିଁ? କାଲି କେତେଟା ରାତିରୁ ଏପର୍ଯ୍ୟନ୍ତ ଶବ ପଡିକି ରହିଛି?
ଫାଷ୍ଟ ମେଡିକାଲ କଟକ ମାନେ ଯୋଗାଯୋଗ ସେଇଦିନ ଠାରୁ କରୁଛି। ଆଉ 15 ଦିନ ରହିଲି କଟକରେ ସବୁ ପିଲାଙ୍କ କତିରେ ପୁଅ।
ବର୍ତ୍ତମାନ କଣ ଅସୁବିଧା ହେଇଛି?
ବର୍ତ୍ତମାନ ବାପ ଚାଲିଗଲା, ଯୋଗାଯୋଗ କରୁଛି। କିଏ କହୁଛି ରାତି, କିଏ କହୁଛି ଦିନ, କିଏ ଯାଉଛି ତୁ ତୋର ନେଇ ଆଉନୁ ପୁରୀ। ମୁଁ ବାପ ତମର ନୁହଁ ନା, ତୁ ତୋର ନେଇ ଆଉନୁ, ତୁ କହୁଥିଲୁ ନେଇ ଆଉନୁ।
ଆପଣ କେତୋଟି ପିଲାପିଲି ଅଛନ୍ତି?
ତିନିଟି।
ଆଚ୍ଛା।
ସମସ୍ତେ ବିବାହ କରିଦେଇଛି, ଶାଶୁ ଘରେ ଦିଏଛି, ଆଉ ଗୋଟେ ତାର ଲଭ ମ୍ୟାରେଜ କରିକି ନେଇଯାଇଛି।
ଆଜ୍ଞା।
ସେ ତାର ଆଉ ସେ ତାର ନେଇଯାଇଛି, କହିଲେ ଆସ ବାପ ମରିଯାଇଛି ବୋଲିକି, କେହି ଆସୁନାହାନ୍ତି, ଫୋନ କାଟି ଦଉଛି।
ଆଜ୍ଞା। ଆଚ୍ଛା।
ହଁ, ଫୋନ କାଟି ଦଉଛି।
କଣ କହୁଛନ୍ତି?
କାଟି ଦଉଛି ଯେ ଆମ ବାପ ଆମେ ଜାଣିନୁ। ଫୋନ କାଟି ଦଉଛି।
ଏ ସବୁଠାରୁ ବଡ ବିଡମ୍ବନାର ବିଷୟ ମଧ୍ୟ ଆମେ କହିପାରିବା ଯେ ଗୋଟେ ଯେତେବେଳେ ସ୍ତ୍ରୀଟି ଯେତେବେଳେ ବେସାହାରା ହେଇଯାଏ ବା ସ୍ୱାମୀର ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ପକେଇ ରଖିଛି ପାଖାପାଖି 12ରୁ 13 ଘଣ୍ଟା ହେଲାଣି, କିନ୍ତୁ ଏଯାବତ କୌଣସି ପିଲା ଏ ପର୍ଯ୍ୟନ୍ତ ଆସିଲେ ନାହିଁ। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ଜଣାଇଛନ୍ତି, ପରିବାରକୁ ଜଣାଇଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଜଣାଇଛନ୍ତି, ଯେଉଁମାନେ ପିଲା ଅଛନ୍ତି ଦୁଇ ଝିଅ ବା ଗୋଟିଏ ପୁଅ, ଯୋଉ ତିନୋଟି ପିଲା କହୁଥିଲେ, ପ୍ରତିକ୍ରିୟା କହୁଥିଲେ ଯେ ସମସ୍ତେ ଜଣାଇଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ଏଯାବତ କେହି ଆସୁନାହାନ୍ତି। ଏବଂ ସବୁଠାରୁ ବଡ କଥା ହେଲା ଆପଣମାନେ ଯେତେବେଳେ କାଲି ପରିବାର ଲୋକଙ୍କୁ
ତେବେ ସରୋଜ, ଯଦି ପିଲାମାନେ କେହି ବି ଆସୁନାହାନ୍ତି ତାହେଲେ ସ୍ଥାନୀୟ ଲୋକଙ୍କ ସହାୟତାରେ ବା ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ତାଙ୍କ ପତ୍ନୀ ତାଙ୍କର ଶବ ସତ୍କାର କରିବେ କି? ସମସ୍ତ ପ୍ରକାର ସଂସ୍କାର କାର୍ଯ୍ୟ କରିବେ କି?
ଦେଖନ୍ତୁ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, କଣ କହିବେ ଆଜ୍ଞା? ଆପଣ କେତେବେଳେ କାଲି ଯୋଗାଯୋଗ କରିଥିଲେ, ବର୍ତ୍ତମାନ କଣ ପରିସ୍ଥିତି ଆପଣ ପଦକ୍ଷେପ ନେଉଛନ୍ତି?
କଲ୍ କରିଦେବୁ, ତାଙ୍କୁ କହିଥିଲେ ତାଙ୍କ ସାଙ୍ଗେ ମୋର ଟିକେ ସମ୍ପର୍କ ନାହିଁ, ସେ ପଇସା ପତ୍ର ଦେଲେନି, ମୋର ତାଙ୍କ ପାଇଁ କିଛି ମତଲବ ନାହିଁ। ଆଉ ଫୋନ୍ କଲ୍ କଲୁ, ଝିଅ ଜଣେ ପଞ୍ଜାବରେ ଆଉ ଜଣେ ଅଛନ୍ତି, ସେ କହିଲେ ମୁଁ କାଲି ଦିନ 12ଟାରେ ଯିବି। ଏଯାଏଁ ତ କେହି ଆସିନାହାନ୍ତି।
ତେଣୁ ବର୍ତ୍ତମାନ ଆପଣମାନେ ଶବ ସତ୍କାର କରିବେ କି?
ହଁ, ଆମେ ନିଶ୍ଚିତ କରିଦେବୁ। ଆମେ ଇଏ ତ ଭାବିଛୁ ଆମେ ଶବ ସତ୍କାର ମାଉସୀ।
ସବୁଠାରୁ ବଡ କଥା ହେଲା ଇଏ ହଉଛି ସ୍ପଷ୍ଟ ଚିତ୍ର ଯେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ବା ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଯଦି ସେମାନେ ପରିବାର ଲୋକ ଆଉ ନ ଆସିବେ ବା ସମ୍ପୂର୍ଣ୍ଣ ଭାବରେ ଯଦି ନ ଆସିବେ ତାହେଲେ ସେମାନେ ଅପେକ୍ଷା କରିଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ପାଖାପାଖି ଅପେକ୍ଷା କରିବେ।
ଆଶା କରିବା ଯେ ସ୍ଥାନୀୟ ଲୋକମାନେ ହିଁ ସହାୟତାର ହାତ ବଢ଼ାନ୍ତୁ, ଯେଉଁଭଳି ଭାବରେ ସେମାନେ ବଢ଼ାଇ ଆସିଛନ୍ତି ଏବଂ ସେମାନଙ୍କ ସହଯୋଗରେ ମୃତକଙ୍କ ପତ୍ନୀ ତାଙ୍କର ସମସ୍ତ ସଂସ୍କାର କାର୍ଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସରୋଜ ରଥ, ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।